ହ୍ୟାଲୋ ଫ୍ରେଣ୍ଡ, ତ ପୋଷ୍ଟ ଅଫିସରେ ଆସିଲା ନିଯୁକ୍ତି। ଏଥିରେ ଆପଣମାନେ କେମିତି ଆବେଦନ କରିପାରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। Organization name Department of Post, Government of India. Type of job permanent. Category central government job. Name of the post various post. Application mode ଆପଣମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ କିମ୍ବା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ନିଜ ଓଡ଼ିଶାରେ ପୋଷ୍ଟିଂ ହେବ। ଆବେଦନ ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ, ଆସିଲେ ଆପଣଙ୍କୁ ଅପଡ଼େଟ୍ କରିଦେବି। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣ 10th, 12 କିମ୍ବା ଯେକୌଣସି ଡିଗ୍ରୀ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଜାଣି ନିଅନ୍ତୁ, ଯଦି ଆପଣଙ୍କୁ 18 ବର୍ଷ ଅଛି ତ ଆପଣ ଏଥିରେ ଆବେଦନ କରିପାରିବେ ଓ 32ରୁ କମ୍ ଏଥିରେ ଆପଣ ଏଥିରେ ଆବେଦନ କରିପାରିବେ। 18ରୁ କମ୍ ହେଲେ ଆବେଦନ କରିପାରିବେ ନାହିଁ ଓ 32ରୁ ଅଧିକ ହେଲେ ଆବେଦନ କରିପାରିବେ ନାହିଁ। ସାଲେରୀ ମାସକୁ ₹18,000ରୁ ₹80,000 ପର୍ଯ୍ୟନ୍ତ ମିଳିପାରିବ। Selection process written examination, no skill test, document verification କରିକି ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। Application fee for general, EWS, OBC ପାଇଁ ₹100 ଫି ଦେବାକୁ ପଡ଼ିବ ଆବେଦନ କରିବା ସମୟରେ ଓ ଫିମେଲ୍ ଓ SC, ST ପାଇଁ ଆବେଦନ ସମୟରେ କୌଣସି ଟଙ୍କା ଲାଗିବ ନାହିଁ। ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରି ଅଛି। ଏଥିରେ ଆବେଦନ କରିବା ସମୟରେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଲାଗିବ ଜାଣି ନିଅନ୍ତୁ। Qualification certificate, certificate indicate the date of birth, SSLC, HSC, two recent colour passport size photo, caste certificate କିମ୍ବା ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଜାଣି ନିଅନ୍ତୁ। ଆବେଦନ କେତେ ଦିନ ପରେ ହୋଇଯିବ ଓ ଆବେଦନ ଲାଷ୍ଟ ଡେଟ୍ ମଧ୍ୟ କେତେ ଦିନ ପରେ ଆସିଯିବ। ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ନୋଟିଫିକେସନ୍ PDF link ଓ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି। ସେଇଠିକି ଯାଇକି ଆପଣମାନେ ଚେକ୍ କରିନେବେ ଓ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଆଗକୁ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ।